ଉତ୍ତରାଖଣ୍ଡରେ ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର ନିମନ୍ତେ ପୂଜାର୍ଚ୍ଚନା। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ମଧ୍ୟରେ କାମ ସାରି ବାହାରକୁ ବାହାରୁଥିବା ବେଳେ ପାହାଡ଼ ଧସିଯିବାରୁ 41 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଶାରୁ 5 ଜଣ ଥିବାବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁରର 40 ଚେନ୍ ଅଞ୍ଚଳର ମଣ୍ଟୁ ମଣ୍ଡଳଙ୍କ ପୁଅ ତପନ ମଣ୍ଡଳ ବୋଲି ଜଣେ 20 ବର୍ଷ ଯୁବକ ରହିଛନ୍ତି। ଶ୍ରମିକମାନଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ବିଭିନ୍ନ ଦେବାଦେବୀଙ୍କ ପାଖରେ ଗ୍ରାମବାସୀଙ୍କ ପକ୍ଷରୁ ପୂଜାର୍ଚ୍ଚନା ଚାଲିଛି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ଯେଉଁ 41 ଜଣ ଶ୍ରମିକ ଯେଉଁ କାମ କରିବା ଯାଇଥିଲେ ଫସି ରହିଛି, ଦୀର୍ଘ 14 ଦିନ ଧରି ଫସି ରହିଛନ୍ତି। ଏନେଇ ସେମାନେ ଆଜି ବାହାରିବେ, କାଲି ବାହାରିବେ, କିନ୍ତୁ ତା କୌଣସି ଅସୁବିଧା ଭିତରେ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଏନେଇ ବିଭିନ୍ନ ଜାଗାରେ ହେଉଛି ପୂଜା ଅର୍ଚ୍ଚନା କରିବେ, ଠାକୁରଙ୍କୁ ଦୀପଦାନ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଦୀପଦାନ କରୁଥିବା କିଛି ଲୋକ, ସେମାନଙ୍କୁ ପଚାରିବା କ'ଣ ସେମାନଙ୍କର ଇଏ ଅଛି। ଏଇ ଯେଉଁ ଆଜି ଦୀପଦାନ କରୁଛନ୍ତି, କ'ଣ କହିବେ?
ଆମେ ଦୀପଦାନ ଯେଉଁ କରୁଛୁ, ଟନେଲ ଭିତରେ ଯେଉଁ 41 ଜଣ ଶ୍ରମିକ ଫସିଛନ୍ତି, ଭାରତବର୍ଷରେ ଏଇଟା ଗୋଟେ ମାନେ ବହୁତ ବଡ଼ କଥା। ତାଙ୍କ ପରିବାର ଏଇକ୍ଷଣି ତାଙ୍କର ଗୋଟେ ମାନେ ମର୍ମାହତ କଥା। ଆମେ ଠାକୁରଙ୍କୁ ଦାନେଶ୍ୱର ପାଖରେ ପ୍ରାର୍ଥନା କରୁଛୁ, ଆମ ବାସୁଦେବପୁର ଅଞ୍ଚଳର ଯେଉଁ ସାନକୃଷ୍ଣପୁରର ଯେଉଁ ତପନ ବୋଲି ପିଲାଟେ ଯେଉଁ ଫସିଛି, ସେ ସୁସ୍ଥ ଅବସ୍ଥାରେ ଆମେ ଦାନେଶ୍ୱର ମହାଦେବ ପାଖରେ ପ୍ରାର୍ଥନା କରୁଛୁ ସେ ଘରକୁ ଫେରି ଆସନ୍ତୁ। ଏତିକି ଠାକୁରଙ୍କ ପାଖରେ ଆମର କାମନା।
କ'ଣ କହିବେ, ଏଇ ଯେଉଁ ପୂଜା ଅର୍ଚ୍ଚନା ଆଜି କରୁଛନ୍ତି, କ'ଣ କହିବେ?
ଯେଉଁ 41 ଜଣ ଫସି ଯାଇଛନ୍ତି, ତାଙ୍କ ପାଇଁ ଆମେ ଠାକୁରଙ୍କ ପାଖରେ, ବାବା ଦାନେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନେ ଯେମିତି ସୁରକ୍ଷିତ ଭାବେ ଆମ ପାଖକୁ ଫେରି ଆସନ୍ତୁ।
ସମସ୍ତେ ସାରା ଭାରତବର୍ଷରେ ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ଅନେଇ ବସିଛନ୍ତି କେତେବେଳେ ସେ 41 ଜଣ ଶ୍ରମିକ ତାଙ୍କ ଟନେଲ ଭିତରୁ ସେ ବାହାରୁଛନ୍ତି। ସମସ୍ତେ ଆଜି ଦେବାଳୟକୁ ଯାଇ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତେ NDRF ଯବାନଙ୍କୁ ଧନ୍ୟବାଦ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଯେ ଇଏ ସୁରକ୍ଷିତ ଯେମିତି ରେସ୍କ୍ୟୁ ଅପରେସନ୍ ଚାଲିଛି, ଯେମିତି କାହାରି କିଛି କ୍ଷତି ନ ହୋଇ ସମସ୍ତେ ଆଜି ସୁରକ୍ଷିତ ତାଙ୍କ ଘରକୁ ଫେରନ୍ତୁ। ସମସ୍ତେ ଆଜି ସମସ୍ତେ ଅକୁଣ୍ଠ ଚିତ୍ତରେ ପ୍ରଭୁ ଦାନେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମେ ସମସ୍ତେ ଦୀପଦାନ ମଧ୍ୟ କରୁଛୁ। ଆମେ ସମସ୍ତେ ଅନେଇ ବସୁଛୁ କିଭଳି ଭାବେ ସେ ବାହାରକୁ ବାହାରନ୍ତୁ।
ସେମାନେ ସବୁ ଅନାଇକି ବସିଛନ୍ତି କେମିତି ସେମାନେ ସୁରକ୍ଷିତ ତା ନିଜ ପରିବାର ପାଖକୁ ଫେରି ଆସନ୍ତୁ। ଯେଉଁ 41 ଜଣ ସହିତ ଯେଉଁ ମୋ ବାସୁଦେବପୁର ପିଲାଟା, ସିଏ ବି ସୁରକ୍ଷିତ ଫେରୁ, ଏନେଇ ସେମାନେ ପ୍ରଭୁ ଦାନେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ବାସୁଦେବପୁର ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।